ଚୁପ୍ ହେଇଯା, ଏତିକିରେ ଚୁପ୍ ହେଇଯା କହୁଛି। ତା ନହେଲେ ଦିନ ଦ୍ୱିପ୍ରହରରେ ଆକାଶରୁ ସୂର୍ଯ୍ୟ ଦେବତା ଉଭେଇ ଯିବେ, ଅନ୍ଧାର ମାଡ଼ି ଆସିବ। ଏ ଦୁନିଆରେ କେହି କାହାକୁ ବିଶ୍ୱାସ କରିବେନି। ଅବିଶ୍ୱାସର ବିଷ ଜଳରେ ସମସ୍ତେ ଛଟପଟ ହେଇ ମରିଯିବେ।
ଓ ମାମା, ତମେ ଖାଲି ତମ କଥା କହିଚାଲିଛ, ସେ ବି ତା ସତ କଥା ଚିନ୍ତା କରୁଛି। ହେଲେ ମୋ ପରିସ୍ଥିତି ଟିକେ ବୁଝିବାକୁ ଚେଷ୍ଟା କର।
କଣ?
ସୁଲଗ୍ନା ଘରୁ ଆସିବା ଆଗରୁ ମୁଁ ତ ଆଉ କାହାକୁ ବାହା ହେବା କଥା ଦେଇଥିଲି।
ଆଁ? ଯଦି ଆଉ କାହାକୁ ବାହା ହେବାକୁ କଥା ଦେଇଥିଲୁ ତ ଏମିତି ଅବସ୍ଥାରେ ସେ ତତେ ଦେଖା କରିବାକୁ ଆସିଲାନି କାହିଁକି? ଏଇ, ତୁ ଯେତେବେଳେ ମରଣ ଶଯ୍ୟାରେ ଶୋଇ ବଞ୍ଚିବା ପାଇଁ ସଂଘର୍ଷ କରୁଥିଲୁ, କାହିଁକି ଉଦ୍ଧାର କରିନଥିଲା ସେ ତତେ? ହଁ? ଆଉ ମଣିଷ ତାଙ୍କୁ ଆଉ କିଛି କହିବା ଦରକାର ନାହିଁ। ମୁଁ ଏବେ ଘର ଛାଡ଼ି ଚାଲି ଚାଲିଯା। ଏବେ ଏଇ ମୁହୂର୍ତ୍ତରେ ଘର ଛାଡ଼ି ଚାଲିଯା। କିନ୍ତୁ ମନେ ରଖ, ତୁ ଏ ଘର ଛାଡ଼ି ଚାଲିଗଲା ପରେ ପରେ ମୁଁ ବି ଏ ଘର ଛାଡ଼ି ଚାଲିଯିବି। ଆପଣ କୁଆଡ଼େ ଘର କାହିଁକି ରହିବି ମୁଁ କହୁନୁ? କଣ ପାଇଁ ଏ ଘରେ ପଡି ରହିବି? ସତ କହୁଛି ରେ ମା, ଏମିତି ଗୋଟେ ଅମଣିଷ ପାଖରେ ମୁଁ ବଞ୍ଚି ପାରିବିନି। ଏମିତି ଗୋଟେ ସ୍ୱାର୍ଥପର ପାଖରେ ମୁଁ ଅଣନିଶ୍ୱାସୀ ହେଇ ରହିପାରିବି।
ଆଜ୍ଞା, ଆପଣ ମୋ କଥା ଚିନ୍ତା କରନ୍ତୁନି। ମୁଁ ଏ ଘରୁ ଚାଲିଗଲା ପରେ ଆପଣଙ୍କ ଧନ ସମ୍ପତ୍ତି କିଛି ବି ନେଇଯିବିନି। ମାନେ ଖାଲି ଖାଲି ଚାଲିଯିବି। ଏବେ ଚାଲିଯିବି, ଏଇ ସାଙ୍ଗେ ସାଙ୍ଗେ ଚାଲିଯିବି।
ଓ ଶାନ୍ତି, ଓ ଶାନ୍ତି!
ମାମା, କଣ ହେଲା? କଣ ହେଲା ଆପଣଙ୍କର?
ମୋ ଶାନ୍ତି ଜାଣୁଛି, ମୋ ଦେହରୁ ଜୀବନଟା ଚାଲି ଯାଉଛି।
ମାନେ?
କାହିଁକି ଆଉ ମାନେ ପଚାରୁଛ? ମୁଁ ତ ତମକୁ ପରୀକ୍ଷା କରୁଥିଲି, ତମେ କିନ୍ତୁ ପରୀକ୍ଷାରେ ହାରିଗଲ।
ଭୁଲ ହେଇଗଲା ସାର୍।
ଏ ଶୁଣ, ତମେ କଣ ମତେ ସୁରଜ ବୋଲି ଡାକିବନି? ମୋ ମାମା ମତେ ଜନ୍ମ ଦେଇଥିଲେ ବି ଏ ସାରା ଦୁନିଆ ଜାଣିଲା ତମେ ମତେ ନୂଆ ଜନ୍ମ ଦେଲ। ମୁଁ ତ ମଥାରେ ସିନ୍ଦୁର ପିନ୍ଧି ତମ ସ୍ତ୍ରୀ କରିଛି ସତ, ହେଲେ ତମେ ମୋ ମା ଭଳି। ଏ ଦୁନିଆରେ ମୁଁ ସବୁ କିଛି ଭୁଲି ଯାଇପାରେ, ସମସ୍ତଙ୍କୁ ଭୁଲି ଯାଇପାରେ, ହେଲେ ଦି ଜଣଙ୍କୁ ମୁଁ କେବେ ବି ଭୁଲି ପାରିବିନି। ଜଣେ ହେଲେ ଯିଏ ମତେ ଦୁନିଆକୁ ଆଣିଛନ୍ତି, ଆଉ ଜଣେ ଯିଏ ମୋ ପାଇଁ ଦୁନିଆକୁ ଆସିଛନ୍ତି। ଏ ସୁଲଗ୍ନା, ତମେ ନିଜ ମତେ କଥା ଦିଅ, ଆମ ଜୀବନରେ ଝଡ଼ ଆସୁ, ବାତ୍ୟା ଆସୁ, ଭୂମିକମ୍ପ ଆସୁ, କେବେ କୌଣସି ପରିସ୍ଥିତିରେ ତମେ ମତେ ଛାଡ଼ି କୁଆଡ଼େ ଯିବନି। କଥା ଦିଅ ସୁଲଗ୍ନା, କଥା ଦିଅ।
ତୋ ମୁହଁରୁ ଏମିତି କଥା ଶୁଣି ସାରିବା ପରେ ମୁଁ ବି ତତେ ଭୁଲ ବୁଝିଥିଲି ରେ।
କେମିତି ଭୁଲ ବୁଝୁଛ ମାମା?
କେମିତି ବୁଝିବି କହୁନୁ? ତୁ କଥା ଏପର୍ଯ୍ୟନ୍ତ ଠିକ ସେ କହିପାରୁନୁ।
ଏମିତି ଭୁଲ କଣ ମୋ ଦ୍ୱାରା କେବେ ସମ୍ଭବ ହେଇପାରେ? ଏ ସୁଲଗ୍ନା ସହିତ ମୋର କୋଉ ଜନ୍ମର ସମ୍ପର୍କ, ସେ କଥା ମୁଁ ଜାଣିନି, ହେଲେ ଏବେଠୁ ସବୁ ଜନ୍ମ ପାଇଁ ସମ୍ପର୍କ ଯୋଡ଼ି ହେଇଗଲା।
ମୁଁ ବି ସେଇଆ ଚାହେଁ। ଭଗବାନ କରନ୍ତୁ ସବୁ ଜନ୍ମରେ ତମେ ଦି ଜଣ ସାଙ୍ଗ ହେଇକି ରୁହ।
ଆସୁଛି ନା ଘର ଭିତରକୁ।
ଯା, ଯା, ଯା। ଶଙ୍କର, ତମେ ଆସିଛ। ଦେଖ ଶଙ୍କର, ତମେ ତମ ନିଜ ଆଖିରେ ଦେଖ, ମୋ ପୁଅ ସୁରଜ ସମ୍ପୂର୍ଣ୍ଣ ସୁସ୍ଥ ହେଇଯାଇଛି।
ନାଇଁ।
ତମେ ତ ଓଡ଼ିଶାରେ ନଥିଲ। ଭାବିଥିଲି ତମେ ଫେରିଲା ପରେ ମୁଁ ତମକୁ ସରପ୍ରାଇଜ ଦେବି। ଏସବୁ କେବଳ ତମରି ପାଇଁ ସମ୍ଭବ ହେଇପାରିଛି। ବନାରସର ସେ ମାତାଜୀଙ୍କ କଥା ଅକ୍ଷରେ ଅକ୍ଷରେ ସତ ହେଲା। ମୋ ସୁରଜ ହାତର ସିନ୍ଦୁର ସୁଲଗ୍ନା ମଥାରେ ଲାଗୁ ଲାଗୁ ମୋ ସୁରଜ ସୁସ୍ଥ ହବା ଆରମ୍ଭ କଲା। ତମେ ଏ ଦୁନିଆକୁ ଦେଖେଇଦେଲ ଶଙ୍କର, ସୁରଜ ତମ ମାମୁ ପୁଅ ଭାଇ ନୁହଁ, ତମ ନିଜ ଭାଇ।